ଷ୍ଟାଚୁ ପୁରା ମସ୍ତ ହେଇଛି। ମନ୍ଦିର ସାମ୍ନାରେ ଗୋଟେ ସପ୍ ଅଛି, ସେଇଠି ସବୁ ଭଗବାନଙ୍କର ସବୁ ଭେରାଇଟି ଭେରାଇଟି ଷ୍ଟାଚୁ ଅଛି, ବାଲାଜୀ ମହାରାଜ ଭଗବାନଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହାଇଦ୍ରାବାଦରେ ଅଛି। ତ ହାଇଦ୍ରାବାଦରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଏଠି ଫାଷ୍ଟ ବ୍ଲଗ୍ରେ ଆମେ ଗୋଟେ ପାଖରେ ଗୋଟେ ବହୁତ ହିଁ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ବିର୍ଲା ମନ୍ଦିର କୁହାଯାଏ। ତ ସେଠି ଏଇଠୁ ପ୍ରାୟ ରୁମ୍ରୁ ପ୍ରାୟ 12 କିଲୋମିଟର ଡିଷ୍ଟାନ୍ସ ହେବ। ତ ଏବେ ଆମେ ବାହାରିଛୁ ସେ ମନ୍ଦିରକୁ ବୁଲି ଯିବା ପାଇଁ। ତ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବିର୍ଲା ମନ୍ଦିର ପାଖକୁ ରାସ୍ତାରେ ଅଛି ଏବେ ଆମେ। ତ ଏବେ ଆସି ମନ୍ଦିର ସାମ୍ନାରେ, ଜଷ୍ଟ ସାମ୍ନାରେ ମନ୍ଦିର। ଆସିକି ଆମେ ଦୁଇ ଜଣ ପହଞ୍ଚିଗଲେ ମନ୍ଦିର ଭିତରେ। ବଟ୍ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଯାହା ଭିଡ଼ିଓ କରିବା। ତ ମୋବାଇଲ ଜମା କରିକି ଭିତରେ ଯିବା ପାଇଁ ପଡ଼ିବ। ସେଇ ଜାଗାଟା ପୁରା ମସ୍ତ ଜାଗା, ଦେଖିପାରୁଥିବେ। ଏଇ ଜାଗାଟା ପୁରା ବହୁତ ବଢ଼ିଆ ଜାଗା, କିନ୍ତୁ ମୋବାଇଲ ହିଁ ଏଲାଉ ନାହିଁ। ତ ଠିକ୍ ଅଛି, ଆମେ ଫାଷ୍ଟ ଭିତରୁ ବୁଲିକି ଆସେ, ତାପରେ ଆପଣଙ୍କୁ ବାହାର ଲୋକେସନ୍ ଦେଖାଉଛି।
ତ ଆମେ ଏବେ ପୁରା ମନ୍ଦିର ଭିତରେ ବୁଲି ବୁଲାକି ଦେଖିକି ଆସିଲେ। ବହୁତ ହି ସୁନ୍ଦର ମନ୍ଦିର ହେଇଛି। ଏ ହେଉଛି ଭଗବାନ ବିଷ୍ଣୁଙ୍କର ରୂପ ବାଲାଜୀ ମହାରାଜଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ଜଗନ୍ନାଥ ଧାମ ଆମର ଓଡ଼ିଶାର ପୁରୀ, ଠିକ୍ ମାନେ ସେଇଭଳି ଏଥିରେ ବି ମଧ୍ୟ ବହୁତ କଳା ମାନେ କଳାକୃତି ହେଇଛି। ବହୁତ ହି ସୁନ୍ଦର ମନ୍ଦିର ଦେଖିକି ଆସିଲେ। ଏବେ ଆପଣ ଚାରିପଟର ଲୋକେସନ୍ ଆପଣଙ୍କୁ ଦେଖାଉଛୁ।
ଷ୍ଟାଚୁ ପୁରା ମସ୍ତ ହେଇଛି। ଷ୍ଟାଚୁ, ଧୂପ। ସେ ମନ୍ଦିର ସାମ୍ନାରେ ଗୋଟେ ସପ୍ ଅଛି, ସେଇଠି ସବୁ ଭଗବାନଙ୍କର ସବୁ ଭେରାଇଟି ଭେରାଇଟି ଷ୍ଟାଚୁ ଅଛି, ବାଲାଜୀ ମହାରାଜ ଭଗବାନଙ୍କର। ସେ ମନ୍ଦିର ସାମ୍ନାରେ ସପ୍, ଯେଉଁଠି ପୁରା ବଢ଼ିଆ ବଢ଼ିଆ ଷ୍ଟାଚୁ ଅଛି ଭଗବାନ ବାଲାଜୀ ମହାରାଜଙ୍କର। କୁଆଡ଼େ ଗଲା ଇଏ? ଆଉ ଓଇ ଓଇ। ତ ଆମେ ଯେଉଁ ରୁମ୍ରେ ରହୁ, ସେ ରୁମ୍ରୁ ପ୍ରାୟ 12 କିଲୋମିଟର ହେଉଛି ବିର୍ଲା ମନ୍ଦିର।
ଏଇ ଫଟୋଟା ଗୋଟେ
ଏ ଆସ ଜଲ୍ଦି ଆସ। ତ ମନ୍ଦିର ଭିତରର ଦୃଶ୍ୟ ବହୁତ ହି ସୁନ୍ଦର ମନ୍ଦିର। ମୁଁ ମନ୍ଦିର ତ ବହୁତ ପ୍ରକାର ଦେଖିଛି, ବହୁତ ଦେବାଦେବୀଙ୍କର, କିନ୍ତୁ ଏମିତି ମନ୍ଦିର ପ୍ରାୟ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ବଢ଼ିଆ ଲୋକେସନ୍, ଏତେ ସୁନ୍ଦର, ମାନେ ମନ୍ଦିର ଭିତରେ ପଶିଲେ ଆସିବା ପାଇଁ ହିଁ ମନ ହେବନି। କିନ୍ତୁ କ'ଣ କରିବା, ଭିତରେ ତ କ୍ୟାମେରା ଏଲାଉ ନାହିଁ କି ମୋବାଇଲ ବି ଏଲାଉ ନାହିଁ, ସେଥିପାଇଁ ଆମେ ଆଣିପାରିଲୁନି, ମାନେ କୌଣସି ଫଟୋ କି ଭିଡ଼ିଓ କରିପାରିଲୁନି। ଠିକ୍ ଅଛି, ଏବେ ବୁଲାବୁଲି ସରିଲା, ଏବେ ରୁମ୍କୁ ଯିବା। ଚାଲନ୍ତୁ। ତ ଏବେ ଆସି ଆମେ ରୁମ୍ ପହଞ୍ଚିଗଲୁ। ମନ୍ଦିରଟା ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ଭାବି ପାରୁନି। ବହୁତ ମନ୍ଦିର ଦେଖିଛି, ବହୁତ ଠାକୁରଙ୍କର, ବହୁତ ଦେବାଦେବୀଙ୍କର, ବଟ୍ ଏମିତି ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ପୁରା ହ୍ୱାଇଟ୍ ମାର୍ବଲ, ଏତେ ସୁନ୍ଦର ହେଇଛି ମନ୍ଦିରଟା, ମାନେ ବର୍ଣ୍ଣନା ହିଁ କରିହେବନି ତା ସୌନ୍ଦର୍ଯ୍ୟ। ତ ଫାଇନାଲି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।